ଢେଙ୍କିକୋଟ:_ସଡକ_ଦୁର୍ଘଟଣାରେ_ମୃତ_୪ ଜଣଙ୍କ ଅନ୍ତିମ ସଂସ୍କାର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ପିପିଡ଼ିଆ ଗ୍ରାମର ସରକାରୀ କର୍ମଚାରୀ ହୃଷିକେଶ ସିଂ, ତାର ବଡ଼ ଭାଇ ଅବସରପ୍ରାପ୍ତ ଏଲ୍ଆଇ ନରୋତ୍ତମ ସିଂ, ସଡୁ ଚିତ୍ତରଞ୍ଜନ ନାୟକ ଏବଂ ବୃନ୍ଦାବନପୁର ଗ୍ରାମ ନିବାସୀ ତଥା ପୂର୍ବତନ ଘଟଗାଁ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଜେପି ନେତା ପ୍ରକାଶ ନାୟକ ଗତକାଲି ସଦର ଥାନା ବଡ଼ପଶି ନିକଟରେ ସନ୍ଧ୍ୟା 5ଟାରେ ହାଇୱା ବ୍ରିଜା ଧକ୍କାରେ ମୃତ୍ୟୁବରଣ କରିଥିଲେ। ରାତି 12ଟାରେ ଯୁବ ବିଜେଡି ନେତା ଶଙ୍କର୍ଷଣ ବେହେରା ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେଇ ରାତିରେ 4 ଜଣଙ୍କ ପୋଷ୍ଟମର୍ଟମ କରାଇ ଗ୍ରାମକୁ ପଠାଇଥିଲେ। ଆଜି ଦିନ 10ଟାରେ ନିଜ ନିଜ ଗ୍ରାମରେ ସମସ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ବିଜେଡି ଯୁବନେତା ଦେବାଶିଷ ପାତ୍ର, ଶେଖ ଇମ୍ରାନ, ବିଜେପି ନେତା ପୃଥ୍ୱୀରାଜ କୁଅଁର, ଅଖିଳ କୁମାର ପାତ୍ର, ଜିତେନ୍ଦ୍ର ପଲେଇ ଏବଂ ଜୟଦେବ ଗିରି ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.
କିଛି ହବନି ତାହେଲେ।